ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ସଂସଦରେ ପାରିତ ହେଲା ନୂଆ ଆୟକର ବିଲ୍। ଲୋକସଭାରେ ସଂଶୋଧିତ ବିଲ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 1961କୁ ବଦଳାଇବା ପାଇଁ ଫେବୃଆରୀ 13ରେ ନୂତନ ବିଲ୍ କରାଯାଇଥିଲା ଆଗତ। ଭୋଟ ଚୋରି ଅଭିଯୋଗ ନେଇ ବିରୋଧୀଙ୍କ ହଲ୍ଲାବୋଲ। ସଂସଦ ଭବନରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ଯାଏଁ ଇଣ୍ଡି ମେଣ୍ଟର ପଦଯାତ୍ରା। ସାମିଲ ଥିଲେ 300 ସାଂସଦ। ଲଢ଼େଇ ଦେଶର ଆତ୍ମା ପାଇଁ କହିଲେ ରାହୁଲ। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ କଥା ହେଲେ ମୋଦି। ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଦେଲେ ମତ। ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ବରଗଡ଼ ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ଆଇଜି ହିମାଂଶୁ ଲାଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ଲୋକଙ୍କ ବୟାନ ରେକର୍ଡ। ପାରିବାରିକ କଳହରୁ ଘଟିଛି କହିଲେ ହିମାଂଶୁ ଲାଲ। ସେପଟେ ସମ୍ପର୍କୀୟ ଅଜା ଓ ଜଣେ ଦୋକାନୀକୁ ଅଟକ ରଖି ପୋଲିସର ଜେରା। ଆସନ୍ତା 13ରେ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ମଙ୍ଗଳବାରଠୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କିଛି ସ୍ଥାନରେ ହାଲୁକା ବର୍ଷା, 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ପାରିତ ହେଲା ନୂଆ ଆୟକର ବିଲ୍। ଲୋକସଭାରେ ସଂଶୋଧିତ ଆୟକର ବିଲ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ନୂତନ ବିଲ୍ ସିଲେକ୍ଟ କମିଟିର ଅଧିକାଂଶ ସୁପାରିଶ ଅନ୍ତର୍ଭୁକ୍ତ ରହିଛି। ଗତ ସପ୍ତାହରେ ସରକାର ଆୟକର ବିଲ୍ 2025 ପ୍ରତ୍ୟାହାର କରିବା ନିଷ୍ପତ୍ତି ନେବା ପରେ ଏହି ପଦକ୍ଷେପ ନିଆଯାଇଛି। 6 ଦଶନ୍ଧି ପୁରୁଣା ଆୟକର ଆଇନ 1961କୁ ବଦଳାଇବା ପାଇଁ ଫେବୃଆରୀ 13ରେ ନୂତନ ବିଲ୍ ଆଗତ କରାଯାଇଥିଲା। ସିଲେକ୍ଟ କମିଟିର ସୁପାରିଶ ପରେ ସରକାର ଗତ ସପ୍ତାହରେ ଏହାକୁ ପ୍ରତ୍ୟାହାର କରିଥିଲେ। ଅଗଷ୍ଟ 11ରେ ଆଗତ ହୋଇଥିବା ନୂତନ ଡ୍ରାଫ୍ଟ ସାଂସଦମାନଙ୍କୁ ଏକକ ଏବଂ ସଦ୍ୟତମ ସଂସ୍କରଣ ପ୍ରଦାନ କରିବା ଲକ୍ଷ୍ୟ ରହିଛି। ଏଥିରେ ସିଲେକ୍ଟ କମିଟି ଦ୍ୱାରା ସୁପାରିଶ କରାଯାଇଥିବା ଅଧିକାଂଶ ପରିବର୍ତ୍ତନ ଅନ୍ତର୍ଭୁକ୍ତ ବୋଲି କୁହାଯାଉଛି। ବିଲ୍ ପ୍ରତ୍ୟାହାର ଏବଂ ସଂସଦରେ ଏକ ନୂତନ ବିଲ୍ ଆଗତ କରିବା ବିଷୟରେ ଆଲୋଚନା କରି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ ପୂର୍ବ ବିଲ୍କୁ ପ୍ରତ୍ୟାହାର କରାଯାଇଛି ଏବଂ ନୂତନ ଡ୍ରାଫ୍ଟ 1961 ଆଇନକୁ ବଦଳାଇବା ପାଇଁ ଆଧାର ଭାବରେ କାର୍ଯ୍ୟ କରିବ।
प्रश्न यह है कि विधेयक को पुनर्स्थापित करने की अनुमति प्रदान की जाए। जो सदस्य इसके पक्ष में वो हाँ कहें।
ଭୋଟ ଚୋରି ଅଭିଯୋଗରେ ବିରୋଧୀଙ୍କ ହଲ୍ଲାବୋଲ। ଆଜି ଇଣ୍ଡି ମେଣ୍ଟର ସମସ୍ତ ସହଯୋଗୀ ଦଳ ରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ସହ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଯାଏ ପଦଯାତ୍ରା କରିଛନ୍ତି। ପଦଯାତ୍ରା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ସାଂସଦଙ୍କୁ ଉଠାଇ ନେଇଥିଲା ପୋଲିସ। ଏନେଇ ରାହୁଲ ଗାନ୍ଧୀ କହିଛନ୍ତି, ଭାରତର ଗଣତନ୍ତ୍ରର ଅବସ୍ଥା ଦେଖନ୍ତୁ। 300 ସାଂସଦ ନିର୍ବାଚନ କମିଶନଙ୍କୁ ଭେଟି ଏକ ଦସ୍ତାବିଜ ଉପସ୍ଥାପନ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କୁ ଏପରି କରିବାକୁ ଦିଆଯାଇ ନଥିଲା। ସେମାନେ ଭୟଭୀତ। ଯଦି 300 ସାଂସଦ ଆସି ସେମାନଙ୍କର ସତ୍ୟ ପ୍ରକାଶ ପାଏ ତେବେ କ'ଣ ହେବ? ଏହି ଲଢ଼େଇ ଆଉ ରାଜନୈତିକ ନୁହେଁ। ଏହି ଲଢ଼େଇ ସମ୍ବିଧାନ ଏବଂ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ପାଇଁ। ଏହି ଲଢ଼େଇ ଦେଶର ଆତ୍ମା ପାଇଁ। ମହାସାଗରରେ ପରାକ୍ରମ ଦେଖାଉଛି ଭାରତୀୟ ନୌସେନା। ଆଜିଠୁ ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ ଆରମ୍ଭ ହୋଇଯାଇଛି। ଭାରତ ଏବଂ ପାକିସ୍ତାନୀ ନୌସେନା ଏକ ସମୟରେ ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ଉଭୟ ଦେଶ ନାଭିଗେସନ କ୍ଷେତ୍ର ଚେତାବନୀ ଜାରି କରିଛନ୍ତି। ଭାରତ ପକ୍ଷରୁ ଓଖା, ପୋରବନ୍ଦର ଏବଂ ମର୍ମୁଗାଓ ବାହାରେ ସମୁଦ୍ରରେ ସାମୁଦ୍ରିକ ଯାତାୟାତକୁ ନେଇ ଅଞ୍ଚଳରୁ ଦୂରେଇ ରହିବାକୁ ଚେତାବନୀ ଦିଆଯାଇଛି।
ଜେଲେନସ୍କିଙ୍କ ସହ କଥା ହେଲେ ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କ ସହ ଟେଲିଫୋନ୍ ଜରିଆରେ ଆଲୋଚନା କରିଛନ୍ତି। ଆସନ୍ତା 15 ତାରିଖରେ ହେବାକୁ ଥିବା ଆମେରିକା ରୁଷ ଆଲୋଚନା ପୂର୍ବରୁ ଏହି ଟେଲିଫୋନ୍ ଆଲୋଚନାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏହି ଆଲୋଚନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖିଛନ୍ତି, ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ କଥା ହୋଇ ଏବଂ ସାମ୍ପ୍ରତିକ ଘଟଣାବଳୀ ଉପରେ ତାଙ୍କର ଦୃଷ୍ଟିକୋଣ ଶୁଣି ମୁଁ ଆନନ୍ଦିତ। ମୁଁ ବିବାଦର ଶୀଘ୍ର ଏବଂ ଶାନ୍ତିପୂର୍ଣ୍ଣ ସମାଧାନର ଆବଶ୍ୟକତା ଉପରେ ଭାରତର ସ୍ଥାୟୀ ଆଭିମୁଖ୍ୟ ଜଣାଇଲି। ଭାରତ ଏହି କ୍ଷେତ୍ରରେ ସମସ୍ତ ପ୍ରକାରର ଯୋଗଦାନ ଦେବାକୁ ପ୍ରତିବଦ୍ଧ ଏବଂ ୟୁକ୍ରେନ୍ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ମଧ୍ୟ। ସପ୍ତମ ଦିନରେ ପହଞ୍ଚିଲା ଉତ୍ତରକାଶୀ ଉଦ୍ଧାର କାର୍ଯ୍ୟ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲଫଟା ବର୍ଷା ପରେ ଭୂସ୍ଖଳନ ଓ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏପର୍ଯ୍ୟନ୍ତ 1300ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ମାଟି ତଳେ ଚାଲିଛି ଜୀବନ ଖୋଜା। ଧରାଲିକୁ ସଂଯୋଗ କରୁଥିବା ଏକ ପାଦଚଲା ସେତୁରେ ଫାଟ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ସେନାର ପାରା ବ୍ରିଗେଡ୍ ହର୍ସିଲ ଜଳଭଣ୍ଡାର ଉପରେ ସ୍ପିଡ୍ ବୋଟ୍ ମାଧ୍ୟମରେ ନଦୀରେ ଏକ ଅସ୍ଥାୟୀ ସେତୁ ଓ ରୋପ୍ we ତିଆରି କରିବାକୁ ପ୍ରସ୍ତୁତି କରାଯାଉଛି। ଫଳରେ ଉଦ୍ଧାର କାର୍ଯ୍ୟ ଓ ବିପନ୍ନ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ସହଜ ହେବ। ଏଥିରେ ସାମିଲ ଅଛି ଏନ୍ଡିଆର୍ଏଫ୍ର ପାର୍ବତାରୋହଣ ବିଭାଗ। ଜମ୍ମୁ ଓ କାଶ୍ମୀର ରିୟାସିର ଏକ ଗାଁ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 26 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାରେ ଏସ୍ପି ପରମବୀର ସିଂ କହିଛନ୍ତି, ଆଜି ଅପରାହ୍ନ ସମୟରେ ଏକ ବସ୍ ଦୁର୍ଘଟଣାରେ 26 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ ଦ୍ରୁତଗତିରେ ଯାଉଥିବା ସୂଚନା ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଘଟଣାର ତଦନ୍ତ କରାଯିବା ସହ ଡ୍ରାଇଭରକୁ ଗିରଫ କରାଯାଇଛି।
2:45 बजे की बात है, एक बस रियासी से कटरा की तरफ जा रही थी और अचानक गाड़ी ने अपना कंट्रोल खोया और वो दीवार की तरफ उसने उसको लगा दिया, जिसके कारण हमारे कुछ जो पैसेंजर थे, अराउंड 26 पैसेंजर जो इंजर्ड हुए हैं। अभी डॉक्टर साहब से बात की हमने, जिन्होंने बताया कि सभी लोग उनका सिंपल इंजरी है, कोई भी सीरियसली इंजर्ड नहीं हुआ, किसी को अभी तक फ्रैक्चर नहीं है और उनका ट्रीटमेंट चल रहा है और जल्दी उनको यहाँ से डिस्चार्ज कर दिया जाएगा। जैसे मैंने आपको बताया कि अभी डॉक्टर साहब से बात हुई, उन्होंने ये कहा कि किसी को भी सीरियस इंजरी नहीं है, एक्सेप्ट एक आदमी जिसको नाक में थोड़ा लगी हुई है, उसका सीटी स्कैन किया गया है और उसकी कंफर्मेशन के बाद ही आगे बताया जा सकता है। देखो, इसका तहकीकात की जाएगी, ड्राइवर को पकड़ा गया है, उससे पूछताछ की जाएगी। जैसे अभी पैसेंजर से पूछा गया कि उस थोड़ा स्पीड में था, तो will see that वो तहकीकात इन्वेस्टिगेशन के दौरान पता।
ଆଜି ଅଭିଯୋଗ ଶୁଣାଣି ବେଳେ ଅଭିଯୋଗକାରୀଙ୍କ ମୁହଁରୁ ଆତ୍ମହତ୍ୟା କଥା ଶୁଣି ରାଗିଲେ ମୁଖ୍ୟମନ୍ତ୍ରୀ। ତାଗିଦ କରି କହିଲେ, ଅଭିଯୋଗ କରିବାକୁ ଆସିଛ, ଏଭଳି କଥା କ'ଣ ପାଇଁ କହୁଛ? ସୂଚନା ମୁତାବକ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଶୁଣାଣି ସମୟରେ ଜଗବନ୍ଧୁ ପଣ୍ଡା ନାମକ ଜଣେ ବୟସ୍କ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଶୁଣାଇଥିଲେ। ଏହି ସମୟରେ ସେ ଏହା କହିଦେଇଥିଲେ ଯେ ଶେଷରେ ସେ ଆତ୍ମହତ୍ୟା କରିବେ। ଆଉ ଅଭିଯୋଗକାରୀଙ୍କ ମୁହଁରୁ ଆତ୍ମହତ୍ୟା ଶବ୍ଦଟି ଶୁଣୁ ଶୁଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଗିଯାଇ ତାଗିଦ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଅଭିଯୋଗ କରିବାକୁ ଆସି କାହିଁକି ଏପରି କହୁଛନ୍ତି? ମୁଁ ଅଛି ନ୍ୟାୟ ଦେବାକୁ। ଗୋଟିଏ ତ କଥା ଜାଣିଛନ୍ତି, ଆତ୍ମହତ୍ୟା କରିବା। ଅଭିଯୋଗ କରିବାକୁ ଆସିଛନ୍ତି, ନିଶ୍ଚିତ ଶୁଣାଯିବ। ଯଦି ଆପଣଙ୍କ ଦାବି ଯଥାର୍ଥ ଥିବ ତାହେଲେ ହକ୍ ନିଶ୍ଚୟ ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୁର୍ଲା ଭୀମସାରେ ଆଖି ବୁଜିଲେ ଅର୍ଦ୍ଧଦଗ୍ଧ ନାବାଳିକା। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗିମାଲରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏଠାରେ ଜଣେ 13 ବର୍ଷ ବୟସ୍କା ନାବାଳିକା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପୁଣି ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏଯାଏ ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ତାଙ୍କ ବାପା ଦାଦନ ଖଟିବାକୁ ଯାଇଥିବା ବେଳେ ପୀଡ଼ିତା ନିଜ ମାମୁଁ ଘରେ ରହି ପାଠ ପଢୁଥିବା ଜଣାପଡ଼ିଛି।
ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ପୁଣି ଜଳିପୋଡ଼ି ଲିଭିଗଲା ଆଉ ଜଣେ ନିରୀହ ଝିଅର ଜୀବନ ଦୀପ। ଲାଗୁଛି ଯେମିତି ଜଳିପୋଡ଼ି ଆତ୍ମହତ୍ୟା କରିବା ଏବେ ଟ୍ରେଣ୍ଡ କରୁଛି। ବରଗଡ଼ ଗାଇସିଲେଟ ଥାନା ପିରିଙ୍ଗିମାଲ ଗାଁରେ 13 ବର୍ଷୀୟ ନାବାଳିକା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣା ଏବେ ପୁରା ଓଡ଼ିଶାରେ ଚହଳ ପକାଇଛି। ନାବାଳିକାଙ୍କ ଶରୀରର 100% ପୋଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଭୀମସାର ପକ୍ଷରୁ ସୂଚନା ଦିଆଯାଇଛି। ବୁର୍ଲାକୁ ପୀଡ଼ିତା ଆସିବା ପୂର୍ବରୁ 6 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା ପାଇଁ ଅପେକ୍ଷା କରିଥିଲେ। ପହଞ୍ଚିବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ହେଲେ ନାବାଳିକାଙ୍କ ଶରୀର ନିଆଁରେ 100% ପୋଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ନାବାଳିକାଙ୍କ ମାସେ ଧରି ଦେହ ଭଲ ନଥିବା ବେଳେ ତାଙ୍କର ଚିକିତ୍ସା ଚାଲିଥିବା ତାଙ୍କର ସମ୍ପର୍କୀୟ ମାମୁଁ କହିଛନ୍ତି। ସେପଟେ ଘଟଣା ବାବଦରେ ତାଙ୍କର ପରିବାର ଲୋକେ କାହାକୁ ଦୋଷ ଦେଇନଥିବା ବେଳେ ଆତ୍ମହତ୍ୟାର କାରଣ ଜାଣିନଥିବା କହିଛନ୍ତି।
କିଛି ନାଇଁ ଥାଇ, ଛୋଟ ଛୁଆ, 13 ବର୍ଷର ଛୁଆରେ ସେ କାଣା ଜାଣିବେ?
ହଁ।
କିଛି ନାଇଁ ଜାନନ୍। ସେ କାହାର ସାଙ୍ଗେ ଲାଗନ୍ନି, କିଛି ସାଙ୍ଗ ନାଇଁ ହନ୍, ସେ ବହୁତ ଶାନ୍ତି ପୁରା ଇଏ ହନ୍।
ଆଚ୍ଛା, କିଛି ଗୋଟେ ତାର ମାନେ ଆତ୍ମା କି ନାଇଁ ବାନ୍ଧିଲେ କେନ୍ସି ଘଟଣା ଏନ୍ତା ନାଇଁ ଘଟେ ବୋଲେ ହେନ୍ତା କିଛି ତାର ମାନେ।
ସେଟା ଆମେ କେନ୍ତା କହିପାରମା ଆଜ୍ଞା? ଆମେ କେନ୍ତା କହିପାରମା? ସେ ଭାଞ୍ଜି ଜାଣି ପାରିଥିବେ।
ହଁ।
ସବୁ ଆଙ୍ଗେଲକୁ ତଦନ୍ତ ଆରମ୍ଭ ହେଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ, ତାପରେ ଆମେ ପରବର୍ତ୍ତୀ ଅନୁସାରେ ବିଭିନ୍ନ ଟିମ୍ ଗଠନ କରାହେଇଛି। ଆଇଜି ସମ୍ବଲପୁର ହିମାଂଶୁ ଲାଲ ସାହୁ ନିଜେ ଏଟାକୁ ତଦନ୍ତ ମାନେ ତାକୁ ସୁପରଭିଜନ କରୁଛନ୍ତି। ତାଙ୍କ ନିର୍ଦ୍ଦେଶ ମୁତାବକ ବିଭିନ୍ନ ଟିମ୍ ଗଠନ ହେଇକରି ସେଇ ବରଗଡ଼ ଜିଲ୍ଲାରେ ଗାଇସିଲେଟ ଅଞ୍ଚଳରେ, ତାପରେ ଏଇଠି ବୁର୍ଲାରେ ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଟିମ୍ ମାନେ ତାଙ୍କର ତଦନ୍ତ ଜାରି ରଖିଛନ୍ତି।
ଅନ୍ୟପଟେ ଏହି ଘଟଣାରେ ରାଜନୈତିକ ଦଳ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ବିଜେଡି ଓ କଂଗ୍ରେସ ରାଜ୍ୟରେ ନାରୀଙ୍କୁ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ବୋଲି ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ପ୍ରତିଦିନ ଏମିତି ଅଘଟଣ ଘଟୁଥିବା ବେଳେ ଆଜିର ଘଟଣାରେ ଏପର୍ଯ୍ୟନ୍ତ କେହି ଗିରଫ ନ ହେବା ପୋଲିସର ବିଫଳତାକୁ ଦର୍ଶାଉଛି ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ସ୍ନେହାଙ୍ଗିନୀ ଅଭିଯୋଗ ଆଣିଛନ୍ତି। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ସମାନ ଅଭିଯୋଗ ଆଣିବା ସହିତ ପୋଲିସ ଏବଂ ରାଜ୍ୟ ସରକାରଙ୍କ ଗୁଣ୍ଡା ବାହିନୀ ସାଜିଥିବା କହିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। ଏହା ସହିତ କଂଗ୍ରେସ କର୍ମୀମାନେ ପୋଲିସର କାର୍ଯ୍ୟକୁ ନିନ୍ଦା କରିବା ସହିତ ଶବ ବ୍ୟବଚ୍ଛେଦ କେନ୍ଦ୍ରଠାରେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି।
ଯଦି 24 ବରଷ ହେଉଥିଲା, ଏବେ ବି ହେବା କେ ସେଟା? ଆମେ ଯେତେବେଳେ ଭିତରକେ ଯାଉଛୁ, 24 ବର୍ଷ ସେଇଟା ନାଇଁ ହେଇତେ କି ସେ ଜାଗାରେ ଜନପ୍ରତିନିଧି ମାନକେ ଅଟକା ଯାଇଥିଲା। ଆମେ ଯେତେବେଳେ ସେ ଜାଗାରେ ଗଲୁ, ଷ୍ଟାଣ୍ଡିଂ ଏମଏଲଏ ଓ ଏକ୍ସ ଏମଏଲଏ ସେମାନେ ଆମକେ ଭିତରକେ ପଶି ନାଇଁ ଦେଲେ। ଖାଲି 5 ମିନିଟ୍ 5 ମିନିଟ୍ କହୁଥିଲେ। ଏଇ ଜାଗାରେ ପୁଲିସ ପ୍ରଶାସନ ମୂକ ବଧିର ହେଇକିନା ସରକାରର ଦଲାଲଗିରି କରୁଛେ, ଅଲଗା କିଛି ବି ନା କରବାର।
ମହିଳା ଅସୁରକ୍ଷିତ ଅଛି, ଆଜି ମହିଳାମାନଙ୍କର ଦୁଷ୍କର୍ମ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଚୁପ୍ ହେଇକି ବସିଛି। ଏବଂ ପୋଲିସ ବାହିନୀର ଆଜି ଦାଦାଗିରି ଦେଖନ୍ତୁ, ଏମର୍ଜେନ୍ସି ୱାର୍ଡକୁ ତାଲା ପକେଇକି ରଖିଛନ୍ତି। ତାଙ୍କର ବିଧାୟିକା ଆସିଛନ୍ତି ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ରୀତା ସାହୁ, ମୁଁ ଆସିଛି, କିନ୍ତୁ ଆମକୁ ଭିତରକୁ ଛଡ଼ାଗଲା ନାହିଁ, ଛାତ୍ରୀକୁ ଟିକେ ଦେଖିବା ପାଇଁ ଆମକୁ ଦିଆଗଲା ନାହିଁ।
ବିରୋଧ ଏଥିପାଇଁ, ଝିଅଟି ତ ଜଳିଗଲା, ଗାଇସିଲେଟର ଝିଅ ଜଳିଲା ପରେ ସେ ଭିତରେ ବି କ୍ୟାଜୁଆଲିଟିରେ ବି ତାକୁ ଛାଡ଼ିଲେନି ତା ମାକୁ। ଏବେ ପୋଷ୍ଟମର୍ଟମକୁ ଯେତେବେଳେ ଅଣାଗଲା, ଆମେ ତାକୁ ଧରିକି ଆସିଲୁ। ପୋଷ୍ଟମର୍ଟମରେ ପୋଲିସ କହୁଛି ନା ତା ମା କହୁଛି, ପୋଲିସ ତା ମା କହିବ ମୁଁ ପୋଲିସ ଗାଡ଼ିରେ ବସିବି ବୋଲି। କେତେ ନିର୍ଲଜ ପୋଲିସ ଦେଖନ୍ତୁ, କେତେ ଚାମଚାଗିରି, କେତେ ଦଲାଲଗିରି କରୁଛନ୍ତି ସରକାର।
କେବେ ମିଳିବ ନାରୀଙ୍କୁ ସୁରକ୍ଷା? କେବେ ନାରୀ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ମନେ କରିବ? ତେବେ ଯାଇ ଏଭଳି ଆତ୍ମହତ୍ୟା ବୋଧହୁଏ ବନ୍ଦ ହୋଇପାରେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ସହିତ ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
Balasore ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଗାଁରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ ଘଟଣାର ଅଭିଯୁକ୍ତକୁ ସିମୁଳିଆ ପୋଲିସ ଗିରଫ କରିଥିବା ବେଳେ ପୀଡ଼ିତା ଛାତ୍ରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ ଅବଗତ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ତେବେ ଅଭିଯୁକ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଆଗକୁ ଯେପରି ଏଭଳି ଘଟଣା ନ ଘଟିବ ସେ ନେଇ ପୋଲିସ ଯତ୍ନବାନ ହେବା ନେଇ କହିଛନ୍ତି ଡିଆଇଜି ସତ୍ୟଜିତ ନାୟକ।
ସିମୁଳିଆ ପୁଲିସ ଷ୍ଟେସନରେ ଆମର କେସ୍ଟା ରେଜିଷ୍ଟ୍ରେସନ ହେଇଛି 378। ଆମର ସବୁଠୁ କଡ଼ା ଦଫା ଯେଉଁଟା ଅଛି ବିଏନ୍ଏସ୍ର ସଙ୍ଗୀନ ଦଫା ଗୁଡ଼ାକ ଲଗା ହେଇଛି। ପକ୍ସୋ ଆକ୍ଟରେ ମଧ୍ୟ କେସ୍ ହେଇଛି। और 65 ବିଏନ୍ଏସ୍ ଯେଉଁଟାକି ରେପ୍ ଦଫା ଅଛି, 109 ଆଟେମ୍ପ୍ଟ ଟୁ ମର୍ଡରର ଦଫା ଅଛି। ରେପ୍ରେ 20 ଇୟର୍ସ, ଦେନ୍ ଆଟେମ୍ପ୍ଟ ଟୁ ମର୍ଡରରେ 10 ଇୟର୍ସ और ପକ୍ସୋ ଆକ୍ଟରେ ମଧ୍ୟ କଡ଼ା ଦଫା ସବୁ ଲଗା ହେଇଛି। କେସ୍ଟାକୁ ଅଲରେଡ଼ି ସିମୁଳିଆ ପୁଲିସ ଇନଭେଷ୍ଟିଗେସନ କରୁଛି। ଆକ୍ୟୁଜ୍ ଯିଏ ଅଛି ତାକୁ ଅଲରେଡ଼ି ଆରେଷ୍ଟ କରାହେଇକିରି ଆପ୍ରେହେଣ୍ଡ କରାହେଇଛି କାଲିଠୁ, ତାକୁ କୋର୍ଟ ଫରୱାର୍ଡ ହେବ ଏବଂ ଭିକ୍ଟିମକୁ ମଧ୍ୟ ଇମିଡ଼ିଏଟଲି ଆମେ ରେସ୍କ୍ୟୁ କରିକିରି ଭଦ୍ରକ ଆଜି ମେଡ଼ିକାଲ ହସ୍ପିଟାଲରେ ତାର କେମିତି ସମସ୍ତ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଅନରେବୁଲ ଏମଏଲଏ ମଧ୍ୟ ଅଛନ୍ତି, ସମସ୍ତଙ୍କର ସହାୟତାରେ ଡକ୍ଟରମାନେ ଟ୍ରିଟମେଣ୍ଟ ଜାରି ରଖିଛନ୍ତି।
ଛାଡ଼ିବାର ସେ ମଧ୍ୟ ଆଉ ଗୋଟେ କଥା, ବର୍ଷକ 6 ମାସ 6 ବର୍ଷ ଆଉ ଗୋଟେ ମଧ୍ୟ କ୍ରାଇମ ପାଇଁ ଯୋଗ୍ୟ ତାକୁ ବି ନିର୍ଦ୍ଦିଷ୍ଟ ଦରରେ ତାକୁ ମଧ୍ୟ ବେଲ ଲାଗି ସେ ବେଲ ନେଲା, ଯୋଉ ଆପ୍ଲିକେସନ ତାକୁ ଆଜି ସିଏ ମଧ୍ୟ ଧରା ତାର ଆମର ବାଲେଶ୍ୱର ଏବଂ ତାଙ୍କର
ତ ଏ କେସ୍ଟାକୁ ଆମେ ସିରିୟସଲି ନେଇଛୁ ଆଣ୍ଡ ଯଥାସମ୍ଭବ ତାର ଇମିଡ଼ିଏଟଲି ରେସ୍ପନ୍ସ କରିକିରି ଆମର forensic team, medical injury reports, medical reports ସବୁ ପ୍ରକାର ଏକ୍ଜାମିନ୍ କରିକିରି ତଦନ୍ତରେ ତାକୁ ଆମେ ଗୋଟେ ଫାଷ୍ଟ ଟ୍ରାକ୍ ଇନିସିଏଟିଭ୍ ଅଛି, ଇମିଡ଼ିଏଟଲି ଆମେ ଚାର୍ଜସିଟ୍ ତାକୁ ସବମିଟ୍ କରୁଛୁ ଏଭଳିଆ ସେନ୍ସିଟିଭ୍ କେସେସରେ ଏବଂ ବହୁତ ଜଲ୍ଦି ଟ୍ରାଏଲ୍ କରିକିରି ଏକ୍ୟୁଜକୁ କଡ଼ା ସେ କଡ଼ା ଯଦି ସଜା ହେବ, ତାହେଲେ ଯାଇକିରି ଗୋଟେ ମେସେଜ ଯାଇପାରିବ ଏବଂ ଏଇଭଳିଆ ଘଟଣା ଆଉ ଥରେ ରିପିଟ୍ ହେବନି।
ଥାନା। ତେଣୁ ଆମେ ଯୋଉ ପ୍ରକାର ତତ୍ପରତା ପ୍ରଦର୍ଶନ କରିକି ଆସିପାରୁଛ ବାଲେଶ୍ୱର ଜିଲ୍ଲା କିମ୍ବା ମାନେ ତଦନ୍ତରେ ମଧ୍ୟ
ଚୌଦ୍ୱାର ଜେଲରୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଲେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ କୁମାର ମିଶ୍ର। ଅଧିକ ପଚରାଉଚରା ପାଇଁ ଏହି ଦୁଇ ଜଣଙ୍କୁ ଆଜିଠାରୁ 2 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ ଜରିଆରେ ହାସଲ କରିବା ପରେ ଏହି ପ୍ରଶ୍ନପତ୍ର ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ପଠାଇଥିଲେ। ଏଥିପାଇଁ 2,50,000 ଟଙ୍କା ମଧ୍ୟ ପାଇଥିଲେ ଜିତେନ। କଟକ ଦେଉଳିସାହି ରଘୁନାଥଜୀଉ ଉଚ୍ଚ ମାଧ୍ୟମିକ ସ୍କୁଲର ଅନନ୍ତଚରଣ ବେହେରା ନାମକ ଆସିଷ୍ଟାଣ୍ଟ ଗ୍ରନ୍ଥାଗାରିକ 2 ମାସ ହେବ ନିଜର ସ୍ୱଳ୍ପ ଦରମା ନ ପାଇ ଆଜି ସ୍କୁଲ ପରିସରରେ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ଯେ ଭାରପ୍ରାପ୍ତ ଅଧ୍ୟକ୍ଷା ତାଙ୍କର ଚାକିରି ସମ୍ବନ୍ଧିତ କାଗଜପତ୍ର ବିଭାଗ ପାଖରେ ଦାଖଲ କରୁନାହାନ୍ତି, ସେଥିପାଇଁ ସେ ସରକାରଙ୍କ ଅନୁଦାନରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ବିନା କାରଣରେ ତାଙ୍କର 2 ମାସର ଦରମା ବନ୍ଦ କରିଛନ୍ତି। ଏନେଇ ସେ ସମସ୍ତଙ୍କ ନିକଟରେ ଅଭିଯୋଗ କଲା ପରେ ନିରାଶ ହୋଇ ଧାରଣାରେ ବସିଛନ୍ତି। ଦିନ ତମାମ ଧାରଣା ଦେବା ପରେ ଅପରାହ୍ନରେ ଅନନ୍ତଙ୍କ ଦେହ ଖରାପ ହୋଇଯିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷା।
ଧାରଣାରେ ବସି ମ୍ୟାଡ଼ାମ୍ ମୋତେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧାରେ ନିର୍ଯାତନା ଦେଉଛନ୍ତି। ସମସ୍ତଙ୍କୁ ଯେଉଁ ପରିଚାଳନା କମିଟି ଯେଉଁ ଦରମା ହାରରେ ଦେଉଛନ୍ତି, ସେ ଦରମା ହାରରେ ମୋତେ ଦେଉନାହାନ୍ତି। ଦରକାର ପଡ଼ିଲେ ମୋ ଦରମା ବି କମେଇ ଦେଉଛନ୍ତି। ମୁଁ ଯେତେ ତାଙ୍କୁ ମାନେ ଆପ୍ଲିକେସନ୍ ଦେଲେ ବି କି RTI ମାଗିଲେ।
madam କହୁଛନ୍ତି ଆପଣ ଏ ଜିନିଷ ସବୁ ଭିତ୍ତିହୀନ, ଆପଣଙ୍କୁ ଡାକିବା ପାଇଁ ସେ ଚେଷ୍ଟା କରିଥିଲେ କିନ୍ତୁ ଆପଣ
ଭୁଲ କଥା କହୁଛନ୍ତି ମ୍ୟାଡ଼ାମ୍। ଯେଉଁଦିନ ମ୍ୟାଡ଼ାମ୍ ଡାକିଲେ, ସେଇ ସୁଭାଷ ମୋତେ ଆସିକି ଡାକିଲା ଏଇ 2-4 ଦିନ ତଳେ। ମୁଁ ତ 2015ଠୁ ମୁଁ ଦେଲେଣି ଆଜ୍ଞା ଆପ୍ଲିକେସନ୍। ଏ 2 ଦିନ ଯେଉଁ ଡାକିଲେ, ମୋତେ କହିଲେ ମ୍ୟାଡ଼ାମ୍ ଡାକୁଛନ୍ତି, ତୁମେ ଆସ। କିନ୍ତୁ ମୁଁ ଗଲି ନାହିଁ, କାହିଁକିନା ଆମକୁ ମ୍ୟାଡ଼ାମ୍ ସେ ଘରକୁ ଗଲା, ମ୍ୟାଡ଼ାମ୍ ଆମକୁ ନିର୍ଯାତନା କେସ୍ରେ ପକାଇ ଦେଉଛି।
ଯେଉଁ ଧାରଣାରେ ବସିଛନ୍ତି ତାଙ୍କୁ ତ କେହି ପରମିସନ୍ ବି ଦେଇନାହାନ୍ତି। ମୁଁ ତାଙ୍କୁ ବି ଶନିବାର ଦିନ ଚିଠି ଲେଖିକିରି ଦେଇଥିଲି ତାଙ୍କୁ ଯେ ଆପଣ ଏଇ ଧାରଣାରୁ ନିବୃତ୍ତ ରୁହନ୍ତୁ, ଏଇଟା ଅନୁରୋଧ ମୋର। କିନ୍ତୁ ସିଏ ଯେଉଁ ଗୁଡ଼େ ଗୁଡ଼େ କମ୍ପ୍ଲେନ୍ ଦେଇଛନ୍ତି, ସିଏ ତ ବହୁତ ଆଡ଼କୁ ଚିଠି ଦେଇଛନ୍ତି, 11-12 ଜଣଙ୍କୁ ଦେଇଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେମାନେ। ତେଣୁ ମୁଁ ତ ସେଠି ଗୋଟେ ଛୋଟିଆ ଲୋକଟିଏ, ତାଙ୍କୁ ମୁଁ ବାରମ୍ବାର ନାହିଁ କରିଛି ବସିବା ପାଇଁ, ତଥାପି ସେ ବସିଛନ୍ତି। କିନ୍ତୁ ଯାହା ଆଲିଗେସନ୍ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଉ କପୋଳକଳ୍ପିତ, ଗୋଟେ ମୋତେ ବଦନାମ କରିବା ପାଇଁ କିଛି ଲୋକଙ୍କର ଗୋଟେ ଷଡ଼ଯନ୍ତ୍ର ସେଇଟା।
ମ୍ୟାଡ଼ାମ, ସେ ଯେଉଁ ଆଲିଗେସନ ଆଣିଛନ୍ତି, ଆପଣ ତାଙ୍କ ଦରମା କାଟୁଛନ୍ତି, ଇନକ୍ରିମେଣ୍ଟ ଯାହା ବି ରଖିପାରିବେ ମ୍ୟାଡ଼ାମ।
ଯାହା RTIରେ ଯେଉଁଟା ସୁବିଧା ଅନୁସାରେ ଯେଉଁଟା ଜଣେ ପର୍ସନାଲ ମାଗିବ ଦେଇହେବ କି? ପର୍ସନାଲ ଲୋକର ଦେଇହେବନି।
କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଭାଲିଆଡାଳା ପଞ୍ଚାୟତ ଅନ୍ତର୍ଗତ ବେଣୁଆଧର ନିକଟସ୍ଥ ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ଗତକାଲି ସନ୍ଧ୍ୟାରେ ଅସୁସ୍ଥ ଥିବା ଖବର ପାଇଥିଲା ବନ ବିଭାଗ। ଆଜି ଚିକିତ୍ସା ଆରମ୍ଭ ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ମେଡିକାଲ ଟିମ୍ ସହିତ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଆସନ୍ତାକାଲି ମୃତ ହାତୀର ଶବ ବ୍ୟବଚ୍ଛେଦ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ବନ ବିଭାଗର ଅଧିକାରୀ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଶିଶୁ କନ୍ୟାକୁ ବଳପୂର୍ବକ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ନେଇ ଅଭିଯୋଗ।
ଅଭିଯୋଗ ଅନୁସାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁମା ବ୍ଲକର ଏଲିସେବା ଲିମା ଗତ 4 ତାରିଖରେ ତାଙ୍କର 3 ମାସର ଝିଅକୁ ଆଡମିସନ କରାଇଥିଲେ ଏବଂ କିଛି ସମୟ ଭିତରେ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଥିଲା। 2ଟି ଇଞ୍ଜେକ୍ସନ ଦେବା ସହିତ ଅନ୍ୟାନ୍ୟ ମେଡିସିନ ମଧ୍ୟ ଦେଇଥିଲେ, କିନ୍ତୁ ପ୍ରାୟ 2 ଘଣ୍ଟା ଭିତରେ ପ୍ରଥମେ ବାନ୍ତି ଓ ପରେ ହାତଗୋଡ଼ ଛାଟିପିଟି କରୁଥିବା ବେଳେ ଏଲିସେବା ଓ ତାଙ୍କ ସ୍ୱାମୀ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ଆସିବା ସମୟରେ ଆଉ ଝିଅ ନଥିବା ବାପା ମା ଅର୍ଥାତ୍ ଏଲିସେବା ଓ ତାଙ୍କ ସ୍ୱାମୀ ଅନୁମାନ କରିପାରିଥିଲେ, କିନ୍ତୁ ଡାକ୍ତର ଓ ତାଙ୍କ ଷ୍ଟାଫ୍ ଆସି ତାଙ୍କ ତରଫରୁ ଆମ୍ବୁଲାନ୍ସକୁ ଡାକି ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ପଠାଇଥିବା ଅଭିଯୋଗ ଆଣିଛନ୍ତି ଏଲିସେବା ଲିମା। ନିଜ ସମ୍ପର୍କୀୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କଲେନି। ଯେତେବେଳେ ବ୍ରହ୍ମପୁର ଏମ୍କେସିଜିରେ ପହଞ୍ଚିଲେ, ସେତେବେଳେ ସେଠିକାର ଡାକ୍ତର ତାଙ୍କୁ ମୃତ୍ୟୁ ଶିଶୁକୁ କିଏ ରେଫର କରିଛନ୍ତି ଏବଂ ସେ ଛୁଆ ପ୍ରାୟ 3 ଘଣ୍ଟା ପୂର୍ବରୁ ମୃତ୍ୟୁବରଣ କରିଥିବା କହିଥିଲେ। ଆସନ୍ତା 13ରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ କରାଯାଇଛି।